ଆମର ଦାବି, ଆମର ଦାବି।
ଆସିକା ଜିଲ୍ଲା ଗଠନ ଆମର ଦାବି।
ଆମର ଦାବି, ଆମର ଦାବି।
ଆସିକା ଜିଲ୍ଲା ଗଠନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ଆସିକା ଜିଲ୍ଲା ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି।
ଜିନ୍ଦାବାଦ।
ଏ ଆସିକା ଜିଲ୍ଲା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆସିକା ଜିଲ୍ଲା ଗଠନ ଭାରତୀୟ ଜନତା। ଦିଲ୍ଲୀ ବୁଲିବାଟା ସହଜ ହେଉଛି ପେରିଫେରିଟା, ଗଞ୍ଜାମ ଜିଲ୍ଲା ବି ସେତିକି ସମୟ ଲାଗୁଛି। ଭୁବନେଶ୍ୱର।
ଆଜି ଆସିକା ଲୋକସଭା କ୍ଷେତ୍ରର ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ ଆସିଥିଲେ। ଏଠି ଆସିକା ଲୋକସଭା କ୍ଷେତ୍ରକୁ ନେଇକରି ଆସିକା ଜିଲ୍ଲା କରାଯାଉ, ଇଏ ଗୋଟେ ହେଉଛି ଅଞ୍ଚଳର ଲୋକଙ୍କର ପରିକଳ୍ପନା। ସେ ପରିକଳ୍ପନାକୁ ଆମେ ତାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆମେ ଇଏ ଦରଖାସ୍ତ ପ୍ରେରଣ କଲୁ। ମାନ୍ୟବର ଉପଜିଲ୍ଲାପାଳ ଭଞ୍ଜନଗର ଆସିକା ୱିକଲି ଡେରେ ତାଙ୍କେ ଆଜି ଉପସ୍ଥିତ ଥିଲେ। ଏଠି ଆମେ ଦେଲୁ। ବିଷୟ ହେଉଛି ଯେ ଗଞ୍ଜାମ ଜିଲ୍ଲା ହେଉଛି ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା। ଏଠି 13ଟା ବିଧାନସଭା ରହିଛି। ତେଣୁ ଆମର ଯେଉଁ ଜିଲ୍ଲା କେନ୍ଦ୍ର ଅଛି ଛତ୍ରପୁର, ଏ ଛତ୍ରପୁର ଜିଲ୍ଲା କେନ୍ଦ୍ରକୁ କୌଣସି ବ୍ଲକରୁ ସିଧାସଳଖ ଗମନାଗମନର ବ୍ୟବସ୍ଥା ନାହିଁ। ତେଣୁ ଆସି ଯେହେତୁ ବଡ଼ ଜିଲ୍ଲା ହେଉଛି, ଲୋକ ଗରିବ ଲୋକ ଯାଇକରି ସେଠୁ ନ୍ୟାୟ ପାଇବା ମୁସ୍କିଲ ହେଉଛି। ତେଣୁ ଆସିକାକୁ କେନ୍ଦ୍ର କରିକିରି ଜିଲ୍ଲା କେନ୍ଦ୍ର ଆସିକା ସହରରେ ରଖି ଆସିକା ଲୋକସଭାକୁ ନେଇକରି ଆସିକା ଜିଲ୍ଲା କରାଯାଉ, ଇଏ ଭାରତୀୟ ଜନତା ପାର୍ଟି ତରଫରୁ ଆମର ଆଜି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଥିଲା। ତେଣୁ ଏଠି ଆମେ ଆଜି ମାନ୍ୟବର ଉପଜିଲ୍ଲାପାଳଙ୍କୁ ତାଙ୍କୁ ଦରଖାସ୍ତ ପ୍ରେରଣ କଲୁ। ଏଠି କରିବାର ଉଦ୍ଦେଶ୍ୟ ଯେ ଦୁଇଟି ଜିଲ୍ଲା ହେଲେ ଗଞ୍ଜାମ ଜିଲ୍ଲାରେ ଯେ ନିଯୁକ୍ତି ବଢ଼ିବ, ନିୟୋଜନ ବଢ଼ିବ, ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ଦ୍ୱିଗୁଣ ହୋଇପାରିବ। ଆଉ ଆସିକା ଏଇଥିପାଇଁ ଆମେ କହୁଛୁ ଯେ ଆସିକାରୁ ସବୁ ବ୍ଲକକୁ ଏଠି ଗାଡ଼ିର ବ୍ୟବସ୍ଥା ଅଛି, ଗମନାଗମନର ବ୍ୟବସ୍ଥା ଅଛି, କିନ୍ତୁ ଛତ୍ରପୁରକୁ କୌଣସି ବ୍ଲକକୁ କୌଣସି ଗାଁକୁ ଗାଡ଼ିର ବ୍ୟବସ୍ଥା ନାହିଁ। ଆସିକାଠୁ ଅନ୍ୟାନ୍ୟ ଉପାନ୍ତ ଅଞ୍ଚଳକୁ 30-40 କିଲୋମିଟର ଭିତରେ ଶେଷ ହେଉଛି। ତେଣୁକରି ଲୋକଙ୍କର ଯେଉଁଠି ସୁବିଧା ଅଛି, ଗରିବ ଲୋକଙ୍କର ଯେଉଁଠି କଲ୍ୟାଣ ଅଛି, ସେ ଜିନିଷଟା ସରକାର ତାକୁ କର୍ଣ୍ଣପାତ କରନ୍ତୁ। ଆଉ ଏଇ ପ୍ରକାର ଲୋକଙ୍କର ଆବେଗକୁ ଗ୍ରହଣ କରିକି ସରକାର ଆସିକା ଜିଲ୍ଲା ଘୋଷଣା କରିବା ପାଇଁ ବିଭିନ୍ନ ପ୍ରକାର ତାଙ୍କର ପ୍ରସ୍ତୁତି ଆରମ୍ଭ କରନ୍ତୁ ସରକାର।
ଦେଖନ୍ତୁ, ଆମେ ଆସିକା ଅଞ୍ଚଳର ବାସିନ୍ଦା ବା ଗଞ୍ଜାମ ଜିଲ୍ଲାର ବାସିନ୍ଦା ହିସାବରେ ଆମେ ଅନୁଭବ କରୁଛେ ଯେ ଓଡ଼ିଶାରେ ବହୁତ ଜାଗାରେ ଗୋଟେ ଗୋଟେ ବିଧାନସଭା କ୍ଷେତ୍ରକୁ ନେଇକି ମଧ୍ୟ ଜିଲ୍ଲା ଅଛି, କିନ୍ତୁ ଗଞ୍ଜାମ ଜିଲ୍ଲାରେ 13ଟି ବିଧାନସଭା, 3ଟି ଲୋକସଭା କ୍ଷେତ୍ର ଅଛି। ଏଣୁ ଏସବୁ ପରେ ଆସିକା ହେଉଛି ଗଞ୍ଜାମ ଜିଲ୍ଲାର ଭୌଗୋଳିକ ଦୃଷ୍ଟିରୁ କେନ୍ଦ୍ରସ୍ଥଳୀ। ଏଇଠୁ ସବୁଠିକି OSRTCର ବସ୍ ମଧ୍ୟ ପଡ଼ିଛି। ଆମେ ଦେଖୁଛନ୍ତି 40ରୁ 60 କିଲୋମିଟର ଦୂରରେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ କୋଣରେ ପହଞ୍ଚି ପାରିବା। ଦ୍ୱିତୀୟ ବିଷୟ ହେଉଛି ଏହା ଆସିକା ହେଉଛି ଓଡ଼ିଶାର ସବୁଠୁ ପୁରୁଣା ସହର। ଇଂରେଜ ସମୟରେ ପ୍ରତିଷ୍ଠିତ। ଏଇଠି ସୁଗର ଫ୍ୟାକ୍ଟ୍ରି ଥିଲା, ଏଇଠି ଆମର ଟାଇଲ୍ ଶିଳ୍ପ ଥିଲା, ଏଇଠି ଆମର ବୟନ ଶିଳ୍ପ କେନ୍ଦ୍ର ଥିଲା, ଏଇଠି ଆମର କୋଅପରେଟିଭର ସଂସ୍ଥା ଅଛି, ଏଇଠି ଆମର ଆୟୁର୍ବେଦିକର ଫାର୍ମାସି ଅଛି। ଏସବୁ ବହୁତ ପୁରୁଣା ସଂସ୍ଥା ଗୁଡ଼ାକ ଅଛି। ଏସବୁ ପରେ ବି କୌଣସି ଦୃଷ୍ଟିରୁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଆସିକା, ଯେଉଁଟାକି ଆସିକା ଅଞ୍ଚଳର ଲୋକମାନଙ୍କର ବହୁତ ଅସୁବିଧା ହେଉଛି, ଗଞ୍ଜାମ ଜିଲ୍ଲା ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଯେମିତି ମୋର ଆଗରୁ କହିଥିଲେ ଯେ ଛତ୍ରପୁର ଯିବା ପାଇଁ ଅସୁବିଧା ହେଉଛି, ଛତ୍ରପୁର ଗୋଟେ କର୍ଣ୍ଣରରେ ରହୁଛି, ଗଞ୍ଜାମ ହେଉଛି କେନ୍ଦ୍ରସ୍ଥଳ। ଏଇ ସବୁ ଦୃଷ୍ଟିକୁ ରଖିକି ଆସିକାକୁ କେନ୍ଦ୍ରସ୍ଥଳୀ ଭାବେ ନେଇ ଆସିକା ଜିଲ୍ଲା ଗଠନ କରାଯାଉ, ଏହାଦ୍ୱାରା ଲୋକଙ୍କର ଉପକାର ହେବ। ଏହି ଦାବି ନେଇ ଆଜି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଚିଠି କଲୁ।
ଜନତା ପାର୍ଟିର ଗୋଟେ ମେମୋରାଣ୍ଡମ୍ ପାଇଛି। ସେଥିରେ ତାଙ୍କର ଉଲ୍ଲେଖ କରିଛନ୍ତି ଯେ ଆସିକାକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଘୋଷଣା କରାଯାଉ। ଯେହେତୁ ତାଙ୍କ ଦାବି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଅଛି, ନିଶ୍ଚିତ ଭାବରେ ମୁଁ ଏଇଟା ଜିଲ୍ଲାପାଳ ମହୋଦୟଙ୍କୁ ଫରୱାର୍ଡ଼ କରିଦେବି ଏବଂ ଆକର୍ଡ଼ିଂଲି ଜିଲ୍ଲାପାଳ ମହୋଦୟ ମଧ୍ୟ ସରକାରଙ୍କର ମେମୋରାଣ୍ଡମ୍ ପଠାଇବେ। ତେଣୁ କାର୍ଯ୍ୟାନୁଷ୍ଠାନ ହେବ ନ ହେବ ସେଇଟା ସରକାରଙ୍କର ବିଚାରାଧୀନ ବା ତାଙ୍କର ଜୁରିଡିକ୍ସନ୍ ଅଛି। ତେଣୁ ଯାହା ଆଜି ଦାବିପତ୍ର ମୁଁ ପାଇଲି, ସେଇଟାକୁ ମୁଁ ପ୍ରପର୍ କ୍ୱାର୍ଟରକୁ ମୁଁ ପଠାଇଦେବି। ସେକୁ ଏଇ ପରିପ୍ରେକ୍ଷୀରେ କହିବା ସମ୍ଭବ ନୁହଁ, କାରଣ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରଶ୍ନ ଅଛି। ଏଇଟା ସରକାର ଯାହା ନିଷ୍ପତ୍ତି ନେବେ ସେ ସରକାରଙ୍କ ପାଖରେ ଙ୍କର ଜୁରିଡିକ୍ସନ୍ ଅଛି। ତେଣୁ ଏ ଭିତରେ କୌଣସି ମନ୍ତବ୍ୟ ଦେବା ଠିକ୍ ହେବ।